ଦେଖନ୍ତୁ, ମୋ ବାପା ମୋ ଗାଡ଼ିରେ ବ୍ୟାଟେରୀ ସରିଯାଇଥିଲା, ପକଉଛନ୍ତି।
ସକାଳୁ ଉଠି ଆଉ କିଛି କାମ ଧନ୍ଦା ନାହିଁ, ସେ ଗାଡ଼ି ଧରି ବସିଗଲା।
ତା ଗାଡ଼ିର ବ୍ୟାଟେରୀ ସରିଯିବା।
ସଇଲା କି ହେଲା? କ'ଣ ପାଇଁ ସେ ଗାଡ଼ିଟା ଆଣିଥିଲନି? ମାସେ ଯାଉନି ଚଲଉଛି, 300 ଟଙ୍କା ଲେଖା ଯାଉଛି, ତିନିଟା ବ୍ୟାଟେରୀ ଖାଉଛି।
ଯାଉ, କି ହେଲା? ଛୁଆଟା ଆମର ଚଲେଇବ ନା।
ଛୁଆଟା ଚଲେଇବ।
ଏଇ ଚାଲିଲା ଦେଖ।
ପଛେ ଲାଗି ହେଲା, ମଥା ଖରାପ କରିଦଉଛି। ଗଲା ଏ ସୁନା, ତୋ ଗାଡ଼ି ଚାଲିଲା ହେଇ। ଏଥର ଖୁସି ତ? ଏଥର ଗଲା ଖୁସି ତ? ହଁ।
ସାଙ୍ଗମାନେ, ଯଦି ଆପଣମାନଙ୍କର ଏଇ ଗାଡ଼ି ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ। ମୋ ଦୋକାନରେ ଗାଡ଼ି ଅଛି, ଆସିକି ଆପଣମାନେ ନେଇପାରନ୍ତି ଛୁଆଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଗାଡ଼ି ହେଇଛି, କେତେ ସୁନ୍ଦର ଦେଖନ୍ତୁ। ପ୍ରାଇସ୍ ବି ଆର ବହୁତ କମ୍ ରହୁଛି, ବେଶୀ ହାଇ ପ୍ରାଇସ୍ ନୁହଁ। ଦେଖନ୍ତୁ, ମାତ୍ର ତିନିଟା ବ୍ୟାଟେରୀ ଖାଉଛି ଆଉ ତାପରେ ସେ ଗାଡ଼ି ଚାଲୁଛି। ମୁଁ ଅଫ୍ କରିଦେଉ। ଦେଖନ୍ତୁ, ଅଫ୍ କରିଦେଲେ ଖାଲି ଲାଇଟ୍ ଜଳିଲା। ଆଉ ଥରେ ଅଫ୍ କରିଦେଲେ ପୁରା ଲାଇଟ୍ ବି ଅଫ୍ ହେଇଯିବ। ତାପରେ ପୁଣି ଲାଇଟ୍ ଅନ୍ କରିଦେଲେ, ସୁଇଚ୍ ଆମେ ଅନ୍ କରିଦେବା। ଦେଖନ୍ତୁ, 1, 2, ଚାଲିଲା। ଦେଖନ୍ତୁ, ସେ ଆପେ ଆପେ ମୁଭିଂ ହେବ, ତାକୁ ଧରିବା ପାଇଁ ପଡ଼ିବନି, କିଛି ନାହିଁ। ଖାଲି ଅନ୍ କରିଦେଇ ଛାଡ଼ିଦେବ, ସେ ତାର ଆପେ ଆପେ ମୁଭିଂ ହେବ, ଆପେ ଆପେ ଚାଲିବ। ଦେଖନ୍ତୁ ସାଙ୍ଗମାନେ, ଯାହାର ପସନ୍ଦ, ଯେଉଁମାନେ ତାଙ୍କ ପିଲାଙ୍କ ପାଇଁ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ମୋ ଦୋକାନରେ ଏମିତି ଗାଡ଼ି ଅଛି, ଆସିକି ନେଇପାରନ୍ତି।